ବର୍ଡରରୁ ହଜିଗଲେଣି 100ରୁ ଅଧିକ ଝିଅ। ଲଭ୍ ଟ୍ରାପ୍, ଜବ୍ ଟ୍ରାପ୍ ନା ଇଣ୍ଟରନ୍ୟାସନାଲ ଟ୍ରାପ୍? ସୁପ୍ରିମକୋର୍ଟରେ ସାଂଘାତିକ ମାମଲା। ଉତ୍ତର ବିହାରର ମୋତିହାରୀ ଓ ରକ୍ସୌଲ ବର୍ଡରରୁ 6 ମାସରେ ହଜିଗଲେଣି 100ରୁ ଅଧିକ ଝିଅ। ହଠାତ୍ ନିଖୋଜ ହୋଇଯାଉଛନ୍ତି, କେହି କିଛି ଟେର ପାଉନାହାନ୍ତି। ନିଖୋଜ ଝିଅଙ୍କ ବୟସ ପ୍ରାୟତଃ 18ରୁ 25 ବର୍ଷ ଭିତରେ। ଚାକିରି ପ୍ରେମରେ ଫସାଇ ବିବାହ ପ୍ରଲୋଭନ ଦେଖାଇବା, ସେମାନଙ୍କୁ ସୀମା ପାର କରି ଅପହରଣ କରି ନିଆଯାଉଥିବା ଅଭିଯୋଗ ହୋଇଛି। ଏହା ସହ ଏହାକୁ ଏକ ସାଂଘାତିକ ଘଟଣା କହି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ଗତ 6 ମାସ ମଧ୍ୟରେ ଭାରତ ନେପାଳ ସୀମାବର୍ତ୍ତୀ ଉତ୍ତର ବିହାରର ସୀମାନ୍ତବର୍ତ୍ତୀ ଅଞ୍ଚଳରେ 100ରୁ ଅଧିକ ଝିଅଙ୍କ ନିଖୋଜ ହୋଇଯିବା ଘଟଣା ରହସ୍ୟମୟ ହୋଇ ରହିଛି। ନିଖୋଜ ଘଟଣା ଏବେ ଦେଶର ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଜଣେ ମାନବାଧିକାର କର୍ମୀ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ପଠାଇ ତୁରନ୍ତ ଶୁଣାଣି ପାଇଁ ଦାବି କରିଛନ୍ତି। ମାମଲାର ଏକ କପି ପାଟନା ହାଇକୋର୍ଟ, ଜାତୀୟ ମହିଳା କମିଶନ ଏବଂ ରାଜ୍ୟ ମହିଳା କମିଶନକୁ ମଧ୍ୟ ପଠାଯାଇଛି। ପ୍ରକୃତରେ ଘଟଣା ସାମାନ୍ୟ ନୁହେଁ, ବରଂ ପୁରା ଦେଶ ପାଇଁ ଏକ ସମ୍ଭାବ୍ୟ ବିପଦ ବୋଲି କୁହାଯାଇପାରେ। ମାନବାଧିକାର ଓକିଲଙ୍କ କହିବା ଅନୁସାରେ ମୋତିହାରୀ ଜିଲ୍ଲା ସଂଲଗ୍ନ ଭାରତ ନେପାଳ ସୀମାନ୍ତ ଅଞ୍ଚଳରେ ମାନବ ଚାଲାଣକାରୀଙ୍କ ଏକ ରାକେଟ ଦେଶର ଏବଂ ସୀମାରେ ସକ୍ରିୟ ଅଛନ୍ତି। ତଦନ୍ତରୁ ଜଣାପଡ଼ିଛି, ନିଖୋଜ ଝିଅମାନଙ୍କୁ କେବଳ ବିହାରର ବିଭିନ୍ନ ସ୍ଥାନକୁ ନିଆଯାଇ ନାହିଁ, ବରଂ ସେମାନଙ୍କୁ ନେପାଳ, ଚୀନ, ବ୍ରାଜିଲ ଏବଂ ସାଉଦି ଆରବ ସମେତ ଅନ୍ୟାନ୍ୟ ଦେଶକୁ ବିକ୍ରି କିମ୍ବା ଚାଲାଣ କରାଯିବାର ଆଶଙ୍କା ରହିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ ଟ୍ରାକ୍ ଏବଂ ଟ୍ରେସ୍ କରିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଏସ୍ଆଇଟି ଗଠନ କରିବାକୁ ଓକିଲ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ଏହି ଘଟଣା ସୀମାନ୍ତ ଅଞ୍ଚଳରେ ରହୁଥିବା ପରିବାରମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଲୋକମାନେ ସେମାନଙ୍କ ଝିଅମାନଙ୍କୁ ବିଦେଶ ପଠାଇବାକୁ ଭୟ କରୁଛନ୍ତି। ସ୍ଥାନୀୟ ସାମାଜିକ କର୍ମୀମାନେ କହିଛନ୍ତି, ଅପରାଧ ଏବଂ ଚାଲାଣ ଆଉ କେବଳ ଗୋଟିଏ କିମ୍ବା ଦୁଇଟି କ୍ଷେତ୍ରରେ ସୀମିତ ନୁହେଁ, ବରଂ ଏହି ନେଟୱାର୍କ ସମଗ୍ର ଉତ୍ତରରେ ବ୍ୟାପିଛି। ବିହାର ଏବଂ ସୀମା ପାର ଘରୋଇ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହାର ଚେର ମାଡ଼ିଛି। ରିପୋର୍ଟ ଅନୁସାରେ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ରକ୍ସୌଲରୁ 10 ଜଣ ଝିଅ, ରାମଗଡ଼ୱାରରୁ 3 ଜଣ, ଆଦାପୁରରୁ 4 ଜଣ ଏବଂ ଅନ୍ୟାନ୍ୟ ସ୍ଥାନରୁ ମୋଟ 83 ଜଣ ଝିଅ ନିଖୋଜ ହୋଇଯାଇଛନ୍ତି। କିଛି କ୍ଷେତ୍ରରେ ବିବାହିତ ମହିଳା ବି ନିଖୋଜ ହୋଇଯିବା ନଜିର ରହିଛି। ଚାଲାଣକାରୀମାନେ ସେମାନଙ୍କୁ ପ୍ରେମିକା ଭାବରେ ପରିଚୟ ଦେଇ କିମ୍ବା ଭଲ ଦରମା ପ୍ରଦାନକାରୀ ଚାକିରିର ପ୍ରତିଶ୍ରୁତି ଦେଇ ସୋସିଆଲ ମିଡିଆରେ ପ୍ରଲୋଭନ ଦିଅନ୍ତି। ସୀମା ପାର ହେବା ପରେ ଝିଅମାନଙ୍କୁ ବିବାହ କିମ୍ବା ଆପତ୍ତିଜନକ କାମ କରିବାକୁ ବାଧ୍ୟ କରାଯାଏ। ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଏ। କିଛିଙ୍କୁ ନିଶା କାରବାର ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଜାତୀୟ ମାନବାଧିକାର କମିଶନ ମାମଲାର ଗମ୍ଭୀରତାକୁ ଗୁରୁତ୍ୱର ସହ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। Bureau report, Kanak digital.